ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜିଠୁ ଝାରସୁଗୁଡ଼ାରୁ ସିଧାସଳଖ ଭୁବନେଶ୍ୱର ଏବଂ ରାୟପୁରକୁ ଉଡ଼ିବ ବିମାନ। ଆଲିଏନ୍ସ ଏୟାର ତରଫରୁ ଉଡ଼ିବ ATR 72 ବିମାନ। ଆଜି ଦିନ 11ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଉଦ୍ଘାଟନୀ ସମାରୋହ ଆୟୋଜିତ ହେବ। ଏଥିରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ସମେତ ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଉଡ଼ାନ 3 ଯୋଜନାରେ ଗତ ମାର୍ଚ୍ଚ 31ରୁ ନିୟମିତ ଭାବେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ଦେଶର ତିନିଟି ପ୍ରମୁଖ ସହର ନୂଆଦିଲ୍ଲୀ, ହାଇଦ୍ରାବାଦ ଓ କୋଲକାତାକୁ ବିମାନ ସେବା ଯୋଗାଇ ଦେଇଆସୁଛି। ଅନ୍ୟପଟେ ଝାରସୁଗୁଡ଼ାରୁ ବାଙ୍ଗାଲୋର ଏବଂ ମୁମ୍ବାଇକୁ ସିଧାସଳଖ ବିମାନ ଚଳାଚଳ ପାଇଁ ଦାବି ହୋଇଛି। ରାଜ୍ୟରେ ଲାଗୁ ହୋଇପାରେ ଆୟୁଷ୍ମାନ ଭାରତ ଯୋଜନା। ଏନେଇ ଆଜି ରାଜ୍ୟ ସରକାରଙ୍କ ସହ ଗତକାଲି ଆଲୋଚନା ହୋଇଥିଲା ଏବଂ ଗତକାଲି ଆଲୋଚନା କରିଥିଲା ଆୟୁଷ୍ମାନ ଭାରତର ଟିମ୍। ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ନେତୃତ୍ୱରେ ଏକ ଟିମ୍ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି। ଏନେଇ ରାଜ୍ୟ ସରକାର ତର୍ଜମା କରୁଥିବା କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ। ସିଇଓ ଇନ୍ଦୁଭୂଷଣ କହିଛନ୍ତି, ଆଲୋଚନା ସକାରାତ୍ମକ ରହିଛି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ନେଇ ସେ ଆଶାବାଦୀ ଅଛନ୍ତି।
ଆମର ୟାଠୁ ଭଲ ସ୍ୱାସ୍ଥ୍ୟ ଯୋଜନା ଅଛି ଓଡ଼ିଶା ସରକାରଙ୍କ। ଆଜି ମଧ୍ୟ ଏବେ ଆମେ ତାହା କହୁଛୁ, କିନ୍ତୁ ସେମାନେ ଆମକୁ କିଛି ପ୍ରପୋଜାଲ୍ ନୂଆ ଦେବୁ ବୋଲି କହୁଛନ୍ତି। ତ ସେମାନେ ପ୍ରପୋଜାଲ୍ ଦିଅନ୍ତୁ। What proposal they are going to give us, will examine. ଯଦି ଏଇଟା ବେଷ୍ଟ ଅଫ୍ the Odisha ହେଇପାରିବ, ଆମର ଯୋଜନା କିଛି ଯଦି ଏଡ୍ ହେଇପାରିବ, ତାହେଲେ will see.
If they join Ayushman Bharat, they can use services anywhere in the country. So it becomes like a truly national scheme. So we are hoping that we can reach a conclusion. We are under discussion.
ଆଲୋଚନା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଆୟୁଷ୍ମାନ ଯୋଜନା ଲାଗୁ କରିବା ନେଇ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ହୋଇଛି। ଏନେଇ ଅଧିକ ଆଲୋଚନା ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବା ନେଇ ନ୍ୟାସନାଲ ହେଲ୍ଥ ଅଥରିଟି ସିଇଓ ଇନ୍ଦୁଭୂଷଣଙ୍କୁ ଚିଠି ଲେଖିଥିଲେ ମୁଖ୍ୟ ଶାସନ ସଚିବ। ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କେନ୍ଦ୍ର ଆୟୁଷ୍ମାନ ଭାରତ ଯୋଜନା କରିଥିବା ବେଳେ ଓଡ଼ିଶା ସରକାର କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଅଗଷ୍ଟ 15, 2018ରୁ ଲାଗୁ ହୋଇଛି ବିଏସ୍କେୱାଇ। 70 ଲକ୍ଷ ପରିବାର ଯୋଜନାରେ ସାମିଲ ହୋଇଥିବା ବେଳେ ମହିଳାଙ୍କୁ 7 ଲକ୍ଷ ଏବଂ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟସେବା ମିଳୁଛି। ରାଜ୍ୟ ଓ ରାଜ୍ୟ ବାହାର ଓଡ଼ିଆ ବି ଏହି ସୁବିଧା ପାଇପାରୁଛନ୍ତି। 208 ପ୍ୟାନେଲଭୁକ୍ତ ଘରୋଇ ମେଡିକାଲରେ ବି ଯୋଜନା ଉପଲବ୍ଧ ରହିଛି। ସେପଟେ ଏସ୍ଇବିସି ତାଲିକା ଅନୁସାରେ ରାଜ୍ୟର 61 ଲକ୍ଷ ପରିବାର ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇପାରିବେ। ତେଣୁ 9 ଲକ୍ଷ ପରିବାର ବାଦ୍ ପଡୁଥିବାରୁ ରାଜ୍ୟ ସରକାର ଏହାକୁ ବିରୋଧ କରୁଥିଲେ। 2018 ଅକ୍ଟୋବରରେ ଲାଗୁ ହୋଇଥିବା ଆୟୁଷ୍ମାନ ଯୋଜନା 25 ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଏଥିରେ ପରିବାର ପିଛା 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମାର ସୁବିଧା ଥିବା ବେଳେ 10 କୋଟି ପରିବାରକୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି।
CEO National Health Authority Doctor Indu Bhushan ଆସିଛନ୍ତି ତାଙ୍କର ଟିମ୍ଙ୍କ ସହିତ ଏବଂ ଆମର ଆଜି ପ୍ରିଲିମିନାରୀ ଡିସ୍କସନ୍ ହେଲା ତାଙ୍କର ସ୍କିମ୍ ବିଷୟରେ ଆଉ ଆମର ସ୍କିମ୍ ବିଷୟରେ। ସେଇ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଆହୁରି ନେକ୍ସଟ 2-3 ରାଉଣ୍ଡସ୍ ଡିସ୍କସନ୍ ହେଲା ପରେ ଯାଇକି କୌଣସି ନିଷ୍କର୍ଷରେ ଆମେ ପହଞ୍ଚିବୁ।
ଭଦ୍ରକ ଚାନ୍ଦବାଲି ତୋଟାପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଚୁଲିରୁ ନିଆଁ ଲାଗି 8ଟି ପରିବାରର 17 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡରେ 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। 3ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମୋବାଇଲ ଫାଟି ନାବାଳକ ଗୁରୁତର। ନବରଙ୍ଗପୁର ଜିଲ୍ଲା ଝରିକା ବ୍ଲକର ପାଲିଗାଁରେ ଏହି ଘଟଣା ଘଟିଛି। ପବନ ଭୁଞ୍ଜାଙ୍କ ପୁଅ ଲକ୍ଷ୍ମଣ ଭୁଞ୍ଜା ମୋବାଇଲକୁ ଚାର୍ଜରେ ବସାଇଥିବା ବେଳେ ହଠାତ୍ ମୋବାଇଲର ବ୍ୟାଟେରୀ ବିସ୍ଫୋରଣ ହୋଇଥିଲା। ଲକ୍ଷ୍ମଣର ପେଟରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ସୋଲାର ନୁ ବସୁଥିଲି ଆର୍ ଫୁଟିଗଲା।
କାଇଁ ମୋବାଇଲ ଧରିଲେ?
ସାମସଙ୍ଗ ମୋବାଇଲ ଘରେ ହିଟା କରି ରାଖି ଦେଇଥିଲି। ବ୍ୟାଟେରୀ ପଛେ ଫୁଟିଗଲା ନ, ଫୁଟିଗଲା ପଲେଇ ଗଲି।
ଯେତେବେଳେ ଫୁଟିଲା ସେତିକି ବେଳେ ଗାଁର ଲୋକ ଠେବଲେ ହେଲେ ସେ ରୁଣିଲେ ତୋର ପିଲା ମରି ଯାସି ନେ ବୋଲିକରି ସେ ଡାକ୍ତରଖାନା ନେଲେ। ହଁ, 4 ଦିନ ସେ ସୋଲାର ଜଡୁଥିଲି ବୋଲିକରି ସେ ଏକା ସାଙ୍ଗୁଛି।
ବିଧାୟକ ଦେବୀ ପ୍ରସାଦ ମିଶ୍ର ଏବଂ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ବିପୁଳ ସମ୍ବର୍ଦ୍ଧନା। ଉଭୟ ନିର୍ବାଚନ ଜିତିବା ପରେ ପ୍ରଥମ ଥର ପାଇଁ କଟକ ଜିଲ୍ଲାର ନରସିଂହପୁର ଗସ୍ତ କରିଥିଲେ। ଏହି ଅବସରରେ ନରସିଂହପୁରବାସୀଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା।
ଏଥିସହ ବାଲିଝରିରୁ ଶହ ଶହ କର୍ମୀ ଓ ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ଏମାନେ ବାହାରିଥିଲେ। ବାସିଳିହତା, ଋଷିପଡ଼ା, ଗୋଡ଼ିବନ୍ଧ, ବୋକଡ଼ା, ଚମ୍ପେଶ୍ୱର, ବାଗଧରିଆ, ପାଇକ, ବାରବାଟୀ, ନୁଖାପଡ଼ା, ବନ୍ଧହୁଡ଼ା, ଅଲରା ଆଦି ବିଭିନ୍ନ ସ୍ଥାନରେ ସାଧାରଣ ଜନତା ସେମାନଙ୍କୁ ସ୍ୱାଗତ କରିବା ସହ ବିଜୟ ପାଇଁ ସମ୍ବର୍ଦ୍ଧିତ କରିଥିଲେ। ବିଧାୟକ ଦେବୀପ୍ରସାଦ ଏବଂ ସାଂସଦ ଭର୍ତ୍ତୃହରି ଏନେଇ ନରସିଂହପୁରବାସୀଙ୍କୁ ଚିର କୃତଜ୍ଞତା ଜଣାଇବା ସହ ବଡ଼ମ୍ବା ନରସିଂହପୁରର ବିକାଶ ଧାରାକୁ ଆହୁରି ଆଗେଇ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। କୋଟି କୋଟି ଟଙ୍କା ବିନିଯୋଗରେ ଚାଷୀଙ୍କ ସ୍ୱାର୍ଥ ସାଧନ ପାଇଁ ପ୍ରତିଷ୍ଠା ହୋଇଥିବା ପ୍ରକଳ୍ପରେ ଝୁଲୁଛି ତାଲା। ମାତ୍ର 2 ବର୍ଷ କାମ କରିବା ପରେ ବିଦ୍ୟୁତ ଶୁଳ୍କ ବକେୟା କାରଣରୁ ବନ୍ଦ ପଡ଼ିଛି ରାୟଗଡ଼ା ଆମ୍ବ ହବ୍। କାଶୀପୁର ବ୍ଲକର ଶହ ଶହ ଚାଷୀଙ୍କ ଆମ୍ବକୁ ଉପଯୁକ୍ତ ବଜାର ପ୍ରଦାନ ଲକ୍ଷ୍ୟ ନେଇ ରାୟଗଡ଼ାଠାରୁ ମାତ୍ର 5 କିଲୋମିଟର ଦୂରରେ ପ୍ରତିଷ୍ଠା ହୋଇଥିଲା ଆମ୍ବ ହବ୍। ହେଲେ ସାଉଥକୋର ବକେୟା ଶୁଳ୍କ ପୈଠ ହୋଇନଥିବାରୁ ଖତ ଖାଉଛି ସରକାରଙ୍କ ଉଚ୍ଚାଭିଳାଷୀ ଏବଂ ଅତ୍ୟାଧୁନିକ ଆମ୍ବ ହବ୍।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଜାତି ଜାତିକା ଆମ୍ବ ଓ ଆମ୍ବ ଚାଷୀଙ୍କ ଉତ୍ପାଦର ବଜାରୀକରଣ ଲକ୍ଷ୍ୟ ରଖି ମାତ୍ର 2 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଆମ୍ବ ହବ୍। ହେଲେ ରାୟଗଡ଼ା ଟାଉନଠାରୁ ମାତ୍ର 5 କିଲୋମିଟର ଦୂରରେ ତିଆରି ହୋଇଥିବା ଅତ୍ୟାଧୁନିକ ଆମ୍ବ ହବ୍ରେ ଏବେ ଝୁଲୁଛି ତାଲା। କୋଟି କୋଟି ଟଙ୍କାରେ ନିର୍ମିତ ସରକାରଙ୍କର ଏହି ପ୍ରକଳ୍ପ ଅଚଳ ପଡ଼ିବା ପାଇଁ ବିଭାଗୀୟ ଅଧିକାରୀଙ୍କ ଅଣଯୋଜନାବଦ୍ଧ ନିଷ୍ପତ୍ତି ଦାୟୀ ବୋଲି କହିଛନ୍ତି ସ୍ଥାନୀୟ ଆମ୍ବ ଚାଷୀ। କାଶୀପୁରର ଚାଷୀଙ୍କ ପାଇଁ ଆମ୍ବ ହବ୍ ସେଠାରୁ 60 କିଲୋମିଟର ଦୂରରେ ପ୍ରତିଷ୍ଠା ନିଷ୍ପତ୍ତି ହିଁ ସରକାରଙ୍କର ବଡ଼ ଭୁଲ ବୋଲି କହିଛନ୍ତି ଚାଷୀ।
କାଶୀପୁରରେ ବହୁତ ଆମ୍ବ ଚାଷୀ ଅଛନ୍ତି। କାଶୀପୁରର ଆମ୍ବ ଚାଷୀମାନଙ୍କୁ ଆଖି ଆଗରେ ରଖି ଏହି ହବ୍ଟି ତିଆରି କରିବା ପାଇଁ ଯୋଜନା ହେଇଥିଲା। କିନ୍ତୁ ଏହାକୁ କାଶୀପୁରଠାରୁ 80 କିଲୋମିଟର ଦୂରରେ କରିବା ଦ୍ୱାରା କାଶୀପୁର ଆମ୍ବ ଚାଷୀମାନେ ଉପକୃତ ହୋଇପାରିଲେନି କି ଏହି ହବ୍ଟି କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ।
ତ ସେଇଟା ବର୍ଷେ ତଳେ ହେଇଥିଲା। ସେଇଟା ଏ ଯେଉଁ କରେଣ୍ଟ ଅସୁବିଧା ବୋଲିକରି ବିଲ୍ ପତ୍ର କିଛି ବାନ୍ଧୁନାହାନ୍ତି ବୋଲି ତାର ସିଏ ସେଇଟା ବ୍ଲକ୍ ହେଇଗଲା। ଆଉ ବର୍ତ୍ତମାନ ଆମେ ଚାଷୀ ସବୁ ବହୁତ ହଇରାଣରେ ପଡ଼ୁଛୁ। ଯାହା କିଛି ଆମ୍ବ ଟିକିନିକି ଆସୁଛି, ସେଇଟା ମଧ୍ୟ ଆମେ ଠିକ୍ ଭାବରେ ମାର୍କେଟରେ ସପ୍ଲାଏ କରିପାରୁନାହିଁ।
60 କିଲୋମିଟର ଦୂରରେ ଆମ୍ବ ହବ୍ ପ୍ରତିଷ୍ଠା ହୋଇଥିବାରୁ କାଶୀପୁରର ଚାଷୀ ଖର୍ଚ୍ଚାନ୍ତ ହୋଇ ଆମ୍ବ କିଣିବାରୁ ବିରତ ରହିଲେ। ତେଣୁ 2 ବର୍ଷ ଧରି କ୍ଷତିରେ ଚାଲିବା ସହ ସାଉଥକୋର ବକେୟା ବିଲ୍ ପୈଠ ନ କରିପାରିବାରୁ ବନ୍ଦ ପଡ଼ିଛି ରାୟଗଡ଼ା ଭାକୁରଗୁଡ଼ାର ଆମ୍ବ ହବ୍। ଫଳରେ ରାୟଗଡ଼ାର ଆମ୍ବ ଚାଷୀ ବି କ୍ଷତି ସହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପଟେ ତୁରନ୍ତ ଆମ୍ବ ହବ୍ କାର୍ଯ୍ୟକ୍ଷମ କରିବା ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖିବେ, ମୁଁ ଆମ DDS ତ କହୁଛନ୍ତି, ଡାଇରେକ୍ଟରଙ୍କୁ ଲେଖା ହେଇଛି ସେ ଟଙ୍କା ଆସିବା ପାଇଁ, କେମିତି ତାଙ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଚେଷ୍ଟା କରିବା ତାକୁ କାର୍ଯ୍ୟକ୍ଷମ କରିବା ପାଇଁ। ଯେହେତୁ ଟଙ୍କା ଖର୍ଚ୍ଚ ହେଇଛି ସରକାର ତରଫରୁ, ତା ଯେମିତି କାମରେ ନ ଲାଗିବ, କୌଣସି ମୂଲ୍ୟ ନାହିଁ, ଚେଷ୍ଟା କରିବ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ।
କେନ୍ଦ୍ର ସରକାରଙ୍କ ସହଯୋଗରେ 2017ରେ ରାୟଗଡ଼ା ଭାକୁରଗୁଡ଼ାରେ 2 କୋଟି ଟଙ୍କା ବିନିଯୋଗରେ ପ୍ରତିଷ୍ଠା ହୋଇଥିଲା ଆମ୍ବ ହବ୍। ହେଲେ ମାତ୍ର 2 ବର୍ଷ କାମ କରିବା ପରେ ଏବେ ବନ୍ଦ ପଡ଼ିଛି ଆମ୍ବ ହବ୍। ତେଣୁ ଚାଷୀଙ୍କ ଅବସ୍ଥା ଯେଉଁ ତିମିରେକୁ ସେଇ ତିମିରେ। ରାୟଗଡ଼ା ଜିଲ୍ଲାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।